ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ବହୁତ ଖୁସି ଲାଗୁଛେ ଆମେ ଦେଖିକିରି ସବୁ। ତାମାନେ ମାହୋଲଟା ବହୁତ ବଢ଼ିଆ ରହିଛେ, ସମସ୍ତେ ଭଲସେ ଏନ୍ଜୟ କରିପାରୁଛନ୍। ଆଉ ଏଇ ଯାତ୍ରାରେ ଅନେକ ଜିନିଷ ବି ଦେଖିବାକେ ମିଲବାର୍କେ ପାଉଛୁ ଆମେ। ଆଉ ଏଇଟା ତାମାନେ ଆମର ପରମ୍ପରା ବି ଏ, ବର୍ଷକ ଥରେ କାର୍ତ୍ତିକ ପୁନିରେ ଏଇଟା ଆମର ତିହାର ହେସି। ଏଇ ଯାତ୍ରାରେ ସମସ୍ତେ ଏନ୍ଜୟ କରସନ୍ ଆଉ ସମସ୍ତଙ୍କୁ ଦେଖିବାର୍କେ ବି ମିଲ୍ସି। ତ ସମସ୍ତଙ୍କର ମାନେ ମନୋରଞ୍ଜନ ବି ଖୁସି ଲାଗ୍ସି ଦେଖିକିରି। ଆଉ ଧନ୍ୟବାଦ।
ଶାନ୍ତି ଶୃଙ୍ଖଳା ବଜାୟ ରଖବାର୍ ଲାଗି ପୋଲିସ ପ୍ରୋଟେକ୍ସନ୍ ବି ଆମର କରାହେଇଛେ। ବହୁତ କିଛି ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରଖବାର୍ ଲାଗି ଆମେ ବହୁତ ଚେଷ୍ଟା କରୁଛୁ, ଆଗକେ ବି ଚେଷ୍ଟା କରମୁ ବୋଲି ଭାବିଛୁ। ପୋଲିସ ପ୍ରଶାସନ, ଆମର ପ୍ରଶାସନ କିଛି ହେଲ୍ପ କଲେ ବି ଆମେ ଆପଣଙ୍କର ବିଏମ୍ ନ୍ୟୁଜ୍ ଜରିଆରେ କହୁଛୁ ଯେ ଆମର ପ୍ରଶାସନ ବି କିଛି ଯଦି ଆମକୁ ହେଲ୍ପ କରତା, ପ୍ରଶାସନ ମାନେ ସରକାର ତରଫରୁ, ଆମର ଯାତ୍ରା ଗୋଟେ ଆଗକେ ବଢ଼ି ପାରତା ବୋଲି ଆମେ ଭାବୁଛୁ।
ଏ ଯାତ୍ରାର ଉଦ୍ଘାଟନ ଆପଣ ସମାଜକେ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍ତି?
କିଛି ନାଇଁ ଆଜ୍ଞା, ଶାନ୍ତି ଶୃଙ୍ଖଳା ଏତ୍କି ଲୋକ ଗାଁକେ ଆଉଛନ୍, ଗୋଟେ ଭାଇଚାରାଟେ ଜମା ହଉଛେ, ସବେ ନିଜର ରାଗ ଗୁସା ମେଟିକିରି ଗୋଟେ ଯାତ୍ରାକେ ଆଉଛନ୍। କିଛି ନାଇଁ, ପାଞ୍ଚ ଲୋକର ସାଙ୍ଗେ ଦେଖା ସାକ୍ଷାତ ହଉଛେ, ସେଟା ତ ବଡ଼ କଥା ଆଜ୍ଞା।
ଠିକ୍ ଅଛି।
ଦେଖିକିରି ଚଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।